ପିଲାମାନେ, ବନ୍ଦେ ମାତରମ୍। ତୁମ ଦଶମ ଶ୍ରେଣୀ ଇତିହାସ ପୁସ୍ତକର ପ୍ରଥମ ଅଧ୍ୟାୟର ପ୍ରଥମ ବିଷୟ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ର ଦ୍ୱିତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ଚମ୍ପାରନ ଆନ୍ଦୋଳନ। ପିଲାମାନେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଅନ୍ୟତମ ପ୍ରମୁଖ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। ଏହା ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ତଥା ଭାରତର ସ୍ୱାଧୀନତା ଦୃଷ୍ଟିରୁ ଏହାର ପ୍ରମୁଖ ଭୂମିକା ରହିଛି। ଇଂରେଜ ସରକାରଙ୍କ ଦମନ ନୀତି ଯୋଗୁଁ ବିହାର ରାଜ୍ୟର ଚମ୍ପାରନ ଜିଲ୍ଲାର ଚାଷୀମାନେ ଅତିଷ୍ଠ ହୋଇପଡ଼ିଥିଲେ, କାରଣ ସେମାନଙ୍କ ଚାଷ ଜମିର 20 ଭାଗରୁ 3 ଭାଗ ସେମାନେ ଇଂରେଜ ସରକାରଙ୍କୁ ନୀଳ ଉତ୍ପାଦନ ନିମିତ୍ତ ବୃକ୍ଷରୋପଣ ସକାଶେ ପ୍ରଦାନ କରିବାକୁ ବାଧ୍ୟ ଥିଲେ। ଏହା ତିନି କାଠିଆ ବ୍ୟବସ୍ଥା ନାମରେ ପରିଚିତ। କିନ୍ତୁ ପରେ ପରେ ନୀଳର ଚାହିଦା ହ୍ରାସ ପାଇଲା ଏବଂ ତଦନୁଯାୟୀ ଜମିର କର ବା ଭଡ଼ା ମଧ୍ୟ ବୃଦ୍ଧି କରାଗଲା ଏବଂ ବେଆଇନ ଟିକସ ଆଦାୟ କରାଗଲା। ରାଜକୁମାର ଶୁକ୍ଳାଙ୍କ ଅନୁରୋଧ କ୍ରମେ 1917 ଏପ୍ରିଲ ମାସରେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ସଙ୍ଗରେ ଥିଲେ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଏବଂ ଦେବୀ କୃପାଳିନୀ। କିନ୍ତୁ ଜିଲ୍ଲା ଅଧିକାରୀ ଗାନ୍ଧିଜୀଙ୍କ ସମେତ ସମସ୍ତଙ୍କୁ ତୁରନ୍ତ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗାନ୍ଧିଜୀଙ୍କ ଅହିଂସା ନୀତି ଏବଂ ଦୃଢ଼ ଅମାନ୍ୟ ଯୋଗୁଁ ସରକାର ଏହି ଘଟଣାର ତଦନ୍ତ ନିମନ୍ତେ ଏକ କମିଟି ଗଠନ କଲେ ଏବଂ ଉକ୍ତ କମିଟିର ସଦସ୍ୟ ରୂପେ ଗାନ୍ଧିଜୀଙ୍କୁ ମନୋନୀତ କରାଗଲା। ପରିଶେଷରେ ଗାନ୍ଧିଜୀଙ୍କ ଆନ୍ଦୋଳନ ସଫଳ ହେଲା ଏବଂ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଇଂରେଜ ସରକାର ବେଆଇନ ଭାବେ ଆଦାୟ କରିଥିବା ଅର୍ଥର 25% ଚାଷୀଙ୍କୁ ଫେରାଇ ଦିଆଗଲା ତଥା ବୃକ୍ଷ ରୋପଣ ମଧ୍ୟ ସେହି ଅଞ୍ଚଳରେ ନିଷିଦ୍ଧ ହେଲା। ପିଲାମାନେ, 1918ର ଭୟଙ୍କର ଦୁର୍ଭିକ୍ଷ ଫଳରେ ଗୁଜୁରାଟରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଖେଡ଼ା ଜିଲ୍ଲାର କୃଷକ ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ଇଂରେଜ ସରକାରଙ୍କ ନିୟମ ଅନୁଯାୟୀ ଉତ୍ପାଦନରେ ଏକ ଚତୁର୍ଥାଂଶରୁ କମ୍ ଉତ୍ପାଦନ ହେଲେ ରାଜସ୍ୱ ବା କର କୋହଳ କରାଯିବା କଥା। କିନ୍ତୁ ବୋଝ ଉପରେ ନଳିତା ବିଡ଼ା ଭଳି ଇଂରେଜ ସରକାର ଅଧିକ କର ବା ରାଜସ୍ୱ ଦାବି କଲେ। ଏହାର ପ୍ରତିବାଦରେ ଗାନ୍ଧିଜୀ ଏବଂ ତାଙ୍କ ମୁଖ୍ୟ ସହଯୋଗୀ ଇନ୍ଦୁଲାଲ ଯାଜ୍ଞିକ ସତ୍ୟାଗ୍ରହ ଆରମ୍ଭ କଲେ। ଫଳରେ ଇଂରେଜ ସରକାର ବାଧ୍ୟ ହୋଇ ତାଙ୍କ ଦାବି ପ୍ରତ୍ୟାହାର କରିଥିଲେ। ଏହି ଘଟଣାରେ ପ୍ରଭାବିତ ହୋଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଜଣେ ପ୍ରମୁଖ ଅନୁଗାମୀ ପାଲଟିଥିଲେ। ସେହିଭଳି ପ୍ଲେଗ ମହାମାରୀ ସମୟରେ ଗୁଜୁରାଟର ଅହମ୍ମଦାବାଦର ଲୁଗାକଳମାନଙ୍କରେ ଶ୍ରମିକମାନଙ୍କୁ ଦିଆଯାଉଥିବା ପ୍ଲେଗ ବୋନସ୍ ମାଲିକମାନେ ପ୍ରତ୍ୟାହାର କରିନେଲେ। ଫଳରେ ମାଲିକ ଓ ଶ୍ରମିକଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଇଂରେଜ ସରକାରଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏକ ନ୍ୟାୟାଧିକରଣ ବା ଟ୍ରିବ୍ୟୁନାଲ ଗଠନ କଲେ ତଥା କିଛି ନିୟମ ଗ୍ରହଣ କରିବାକୁ ମାଲିକମାନଙ୍କୁ କୁହାଗଲା। କିନ୍ତୁ ମାଲିକମାନେ ଏହାକୁ ପ୍ରତ୍ୟାହାର କଲେ। ଫଳରେ ଶ୍ରମିକଙ୍କୁ ପ୍ରବର୍ତ୍ତାଇ ଗାନ୍ଧିଜୀ ଏକ ଅହିଂସା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନ ସମଗ୍ର ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଥିଲା। ପରିଶେଷରେ କାରଖାନା ମାଲିକମାନେ ଶ୍ରମିକଙ୍କ ମଜୁରୀ 35 ଭାଗ ବୃଦ୍ଧି କରିବାକୁ ରାଜି ହେଲେ। ଏହି ଆନ୍ଦୋଳନ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ନାମରେ ବିଶେଷ ଭାବରେ ଭାରତ ଇତିହାସରେ ଖ୍ୟାତି ଅର୍ଜନ କରିଅଛି। ପିଲାମାନେ, ପରବର୍ତ୍ତୀ ଶ୍ରେଣୀରେ ଗାନ୍ଧିଜୀଙ୍କ ନେତୃତ୍ୱରେ ସଂଗଠିତ ଆଉ ଦୁଇଟି ଆନ୍ଦୋଳନ ଯଥା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଏବଂ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଧନ୍ୟବାଦ। ବନ୍ଦେ ମାତରମ୍।